ସୀମା ବିବାଦକୁ ନେଇ ଆଜି ବସୁଛି ଓଡ଼ିଶା ଓ ପଶ୍ଚିମବଙ୍ଗର ପ୍ରଶାସନିକ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। 11ଟା ସମୟରେ ପଶ୍ଚିମ ମେଦିନପୁର ସର୍କିଟ ହାଉସରେ ଏହି ଉଚ୍ଚସ୍ତରୀୟ ବୈଠକ ବସିବ। ବୈଠକରେ ଜିଓ ଟ୍ୟାଗିଂ ମାଧ୍ୟମରେ ସୀମା ନିର୍ଦ୍ଧାରଣ ନେଇ ଆଲୋଚନା ହେବାର ରହିଛି। ତେବେ ଏନେଇ ଓଡ଼ିଶା ପକ୍ଷରୁ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ ସମେତ ବାଲେଶ୍ୱର ଉପଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳ, ଓଡ଼ିଶା ଲ୍ୟାଣ୍ଡ ରେକର୍ଡର ଅତିରିକ୍ତ ନିର୍ଦ୍ଦେଶକ, ଓଆର୍ଏସ୍ଏସ୍ର 2 ଜଣ ବିଶେଷଜ୍ଞ ଯୋଗଦେବେ। ପଶ୍ଚିମବଙ୍ଗ ପକ୍ଷରୁ 52ଟି ରେଫରେନ୍ସ ପଏଣ୍ଟ ଓ ଓଡ଼ିଶା ପକ୍ଷରୁ 36ଟି ରେଫରେନ୍ସ ପଏଣ୍ଟ ଚିହ୍ନଟ ବିଷୟରେ ଆଲୋଚନା ହେବ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବାଲେଶ୍ୱର ଜିଲ୍ଲା ସୀମାନ୍ତ 82ଟି ଗାଁରେ ସୀମା ବିବାଦ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା ଯୋଡ଼ି ହୋଇଛନ୍ତି। ରାଜକିଶୋର, ଓଡ଼ିଶା ଓ ପଶ୍ଚିମବଙ୍ଗ ଭିତରେ ସୀମାକୁ ନେଇକି ଅନେକ ଦିନ ଧରି ବିବାଦ ରହିଛି ଏବଂ ତାକୁ ନେଇକି ଆଜି ବୈଠକ ମଧ୍ୟ ବସୁଛି। ପ୍ରଶାସନିକ ସ୍ତରରେ ଓଡ଼ିଶା ପଶ୍ଚିମବଙ୍ଗର ବୈଠକ ବସୁଛି। କେତେ ଗୁରୁତ୍ୱ ଦେଖୁଛନ୍ତି ଏ ବୈଠକରେ, କେଉଁ କେଉଁ ବାବଦରେ ଆଲୋଚନା କରାଯିବ ଏବଂ ଏ ରେଫରେନ୍ସ ପଏଣ୍ଟ କ'ଣ ରାଜକିଶୋର?
ଦେଖନ୍ତୁ, ଯାହା ଆପଣ କହୁଥିଲେ ରେଫରେନ୍ସ ପଏଣ୍ଟ ହେଉଛି ଯୋଉଗୁଡ଼ିକ ପ୍ରଥମ କରି ଚିହ୍ନଟ କରାଯାଇଛି ପ୍ରଶାସନିକ ସ୍ତରରେ, ଯୋଉଗୁଡ଼ିକ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଦାବି କରାଯାଇଛି ଓଡ଼ିଶାର ବୋଲି ଏବଂ ଯେଉଁଗୁଡ଼ିକ ପଶ୍ଚିମବଙ୍ଗ ଜିଲ୍ଲା ପ୍ରଶାସନ ତରଫରୁ ଦାବି କରାଯାଇଛି ପଶ୍ଚିମବଙ୍ଗ ବୋଲି, ତାର କେତୋଟି ରେଫରେନ୍ସ ପଏଣ୍ଟ ନିଆଯାଇଛି। ଧରିନିଅନ୍ତୁ, ପୂର୍ବରୁ ଯେତେବେଳେ ବହୁତ ଦିନ ପୂର୍ବରୁ, 10 ବର୍ଷ, 20 ବର୍ଷ, 50 ବର୍ଷ ପୂର୍ବରୁ ଏଇଠି ଗୋଟିଏ ପଶ୍ଚିମବଙ୍ଗର ସ୍କୁଲ ଥିଲା, ତାକୁ ଗୋଟେ ରେଫରେନ୍ସ ପଏଣ୍ଟ ଭାବେ ନିଆଯାଇଛି। କିନ୍ତୁ ଏଇଠି ଗୋଟେ କ୍ଲବ ଘର ଥିଲା, ତାକୁ ଗୋଟେ ରେଫରେନ୍ସ ପଏଣ୍ଟ ଭାବେ ନିଆଯାଇଛି। ଓଡ଼ିଶା ସରକାରଙ୍କର ଗୋଟେ ଟୁଙ୍ଗି, ଭାଗବତ ଟୁଙ୍ଗି ଥିଲା, ତାକୁ ଗୋଟେ ରେଫରେନ୍ସ ପଏଣ୍ଟ ଭାବେ ନିଆଯାଇଛି। ଏଇଭଳି ରେଫରେନ୍ସ ପଏଣ୍ଟ ଯୋଉ କୁହାଯାଉଛି, ସେ ରେଫରେନ୍ସ ପଏଣ୍ଟ ହଉଛି ପଶ୍ଚିମବଙ୍ଗର 52ଟି ଏବଂ ଓଡ଼ିଶାର 36ଟି ରେଫରେନ୍ସ ପଏଣ୍ଟକୁ ଚିହ୍ନଟ କରାଯାଇଛି। ତାରି ଉପରେ ନେଇକି ଆଲୋଚନା କରାଯିବ। ଆଉ ଯୋଉ ଜିଓ ଟ୍ୟାଗିଂ କଥା କୁହାଯାଉଛି, ଜିଓ ଟ୍ୟାଗିଂ ହେଲା ଜିଓଗ୍ରାଫିକାଲ ଟ୍ୟାଗିଂ କରାଯାଇଛି ଯୋଉଠି, ସେଇଗୁଡ଼ିକୁ ବିଶେଷ କରି ଡିଜିଟାଲ ଫଟୋ ଏବଂ ଭିଡିଓ ଯୋଉ ରହିଛି, ସେ ଭିଡିଓ ଆଉ ଫଟୋ, ଡିଜିଟାଲ ଫଟୋ ଭିଡିଓକୁ ନେଇକରି ଯୋଉ ଜିଓ ଟ୍ୟାଗିଂ କରାଯିବ, ସେ ଜିଓଗ୍ରାଫିକାଲ ମ୍ୟାପ୍ ଅନୁସାରେ ତାକୁ ମଧ୍ୟ ସୀମା ନିର୍ଦ୍ଧାରଣ ବିଷୟରେ ଆଲୋଚନା କରାଯିବ। ଏଥିରେ ବଡ କଥା ହଉଛି ଯେ ଓଡ଼ିଶା ଲ୍ୟାଣ୍ଡ ରେକର୍ଡ ଯୋଉ ଅତିରିକ୍ତ ନିର୍ଦ୍ଦେଶକ, ଯିଏକି ଲ୍ୟାଣ୍ଡ ରେକର୍ଡର ଯୋଉ ପୂର୍ବ ବର୍ଷ ମାନଙ୍କରେ ଯୋଉଗୁଡ଼ିକ ରେକର୍ଡ ରହିଛି, ତାକୁ ସେ ଦର୍ଶାଇବେ, ବହୁ ପୁରୁଣା ରେକର୍ଡ ଦର୍ଶାଇବେ ଏବଂ ଓଆରଏସ୍ଏସ୍ ର ଦୁଇ ଜଣ ବିଶେଷଜ୍ଞ ମାନେ ମଧ୍ୟ ଯୋଗ ଦଉଛନ୍ତି, ଯୋଉମାନେ କି ଜିଓ ଟ୍ୟାଗିଂ ବିଷୟରେ ସେମାନେ ମଧ୍ୟ ସ୍ପେଶାଲିଷ୍ଟ ଅଛନ୍ତି, ସେମାନେ ମଧ୍ୟ ଦେଖେଇବେ। ଏଇ ଯୋଉ ଦୁଇ ଅଧିକାରୀ ରହୁଛନ୍ତି, ତା ସହିତ ଏଡିଏମ ରହୁଛନ୍ତି, ସବ୍ କଲେକ୍ଟର ରହୁଛନ୍ତି, ଆସିଷ୍ଟାଣ୍ଟ କଲେକ୍ଟର ରହୁଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ ଏଇ ଯୋଉ ସୀମା ବିବାଦ ରହିଛି, ତାର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଉ ଯାହା କୁହାଯାଉଛି 81ଟି ଗାଁରେ ସୀମା ବିବାଦ ରହିଛି, ସେ 81ଟି ଗାଁ ଯୋଉ ରହିଛି, ସେ 81ଟି ଗାଁ ଛୋଟ ଛୋଟ ଗାଁ, ତାକୁ ସାହି ବୋଲି କୁହାଯାଇପାରିବ, ଗାଁ ନୁହଁ, ସାହି ବୋଲି କୁହାଯାଇପାରିବ, ଛୋଟ ଛୋଟ ଗାଁ। କିନ୍ତୁ ରାଜସ୍ୱ ଗ୍ରାମ ବିଷୟରେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଆସିନାହିଁ। ଓଡ଼ିଶାରେ ଯେହେତୁ 36ଟି ରେଫରେନ୍ସ ପଏଣ୍ଟ ରହିଛି, ତେଣୁ 36ଟି ରେଫରେନ୍ସ ପଏଣ୍ଟ ଉପରେ ଆଲୋଚନା କରାଯିବ ଏବଂ ପଶ୍ଚିମବଙ୍ଗର 52ଟି ରେଫରେନ୍ସ ପଏଣ୍ଟ। ଏବଂ ଦେଖନ୍ତୁ, ଯୋଉ ମେଦିନପୁର ଯୋଉ ସର୍କିଟ ହାଉସ ରହିଛି, ସେ ସର୍କିଟ ହାଉସରେ ଦିନ 11ଟା ବେଳେ ପ୍ରାୟ ପହଞ୍ଚିଯିବେ ପ୍ରଶାସନ ଅଧିକାରୀ। ପଶ୍ଚିମବଙ୍ଗର ମେଦିନପୁର ଜିଲ୍ଲାର ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚୁଛନ୍ତି। ତାଙ୍କର ଅତିରିକ୍ତ ଜିଲ୍ଲାପାଳ ରହୁଛନ୍ତି, ଏସପିଙ୍କ ପ୍ରତିନିଧି ରହୁଛନ୍ତି ଏବଂ ଉପଜିଲ୍ଲାପାଳ ରହୁଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଲ୍ୟାଣ୍ଡ ରେକର୍ଡ ଅଧିକାରୀ ମଧ୍ୟ ସେଠି ରହୁଛନ୍ତି। ତ ଏଇ ଯୋଉ ଦୁଇ ଜିଲ୍ଲାର ଅଧିକାରୀ ବା ଦୁଇ ରାଜ୍ୟର ପ୍ରତିନିଧିତ୍ୱ କରୁଥିବା ଦୁଇ ଜିଲ୍ଲାର ଅଧିକାରୀ ମାନେ ଏଠି ପହଞ୍ଚିବେ ଏବଂ ଏଇଠି ଆଲୋଚନା ହବ। ନିଶ୍ଚିତ ଭାବେ ଆଶା କରାଯାଉଛି ଯେ ପଶ୍ଚିମବଙ୍ଗ ପାଖରେ ଯୋଉ ଓଡ଼ିଶାର ଦାବି ରହିଛି, ସେ ଦାବି ନିଶ୍ଚିତ ଭାବେ ପୂରଣ ହବ।
କିନ୍ତୁ ଏ ବୈଠକ ପରେ ରାଜକିଶୋର, ଏ ବୈଠକ ପରେ ସୀମା ବିବାଦକୁ ନେଇକି ପୂର୍ବରୁ ମଧ୍ୟ ଆପଣ ଅନେକ ସମୟ ଦେଖିଥିବେ କି ସାଇନ ବୋର୍ଡକୁ ନେଇକି ସୀମା ବିବାଦ ହେଇଥିଲା ଏବଂ ଇଏ ବୈଠକ ପରେ ସୀମା ବିବାଦକୁ ନେଇକି କୌଣସି ସମାଧାନ ବାହାରିବ କି ଏବଂ ରିପୋର୍ଟ ପ୍ରସ୍ତୁତ କରାଯିବ କି ଏ ବୈଠକ ପରେ ବା ସମାଧାନ ବାହାରିବ କି ସୀମା ବିବାଦକୁ ନେଇକି ରାଜକିଶୋର?
ଦେଖନ୍ତୁ, ଯାହା ମତେ ଲାଗୁଛି ଯେ ନିଶ୍ଚିତ ଭାବେ ଗୋଟେ ସୀମା ବିବାଦକୁ ନେଇକି ଗୋଟେ ନିଷ୍କର୍ଷରେ ପହଞ୍ଚିବାର ଗୋଟେ ଆଜି ଯୋଜନା ରହିଛି। କାରଣ ବହୁତ ସମୟ ଧରିକି ଦେଖିବେ, ଯେତେବେଳେ ପଶ୍ଚିମବଙ୍ଗ ଦିଘା ପାଖରେ ତାର welcome gate, ରାଜ୍ୟର welcome gate କରିଥିଲା, ସେତେବେଳେ ବିବାଦ ଆରମ୍ଭ ହେଇଥିଲା। ଯେତେବେଳେ ବସ୍ ଯାତାୟାତକୁ ନେଇକି ତାଳସାରୀ ପାଖରେ ସୀମା ବିବାଦ, ସେତେବେଳେ ତାର ଆରମ୍ଭ ହେଇଥିଲା ସୀମା ବିବାଦ। ଏମିତିକି ଦୁଇ ସୀମାନ୍ତବର୍ତ୍ତୀ ଗାଁ ମାନଙ୍କ ଭିତରେ ହାତାହାତି ପର୍ଯ୍ୟନ୍ତ, ବାଡାବାଡି ପର୍ଯ୍ୟନ୍ତ ଯାଇଛି ଏବଂ ତା ସହିତ ପୁଲିସ, ଦୁଇ ପୋଲିସ ଅଧିକାରୀ, ଦୁଇ ଥାନାର ସୀମାନ୍ତ ଥାନା, ସେମାନଙ୍କ ଭିତରେ ଗଣ୍ଡଗୋଳ ଲାଗି ରହିଛି ଏବଂ ରାଜସ୍ୱ ବିଭାଗ ଦୁଇ ଜିଲ୍ଲାର ଯୋଉ ରାଜସ୍ୱ, ମେଦିନପୁର କୁହନ୍ତୁ ବା ବାଲେଶ୍ୱର କୁହନ୍ତୁ, ଯୋଉ ରାଜସ୍ୱ ବିଭାଗର ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ବହୁ ସମୟରେ ଏମିତି ଗଣ୍ଡଗୋଳ ଉପୁଜିଛି। ତେଣୁ ଉଭୟ ଜିଲ୍ଲା ପ୍ରଶାସନ, ଉଭୟ ରାଜ୍ୟ ପ୍ରଶାସନ ଚାହିଁଛନ୍ତି।
କୌଣସି ଏକ ନିଷ୍କର୍ଷରେ ପହଞ୍ଚିବା ପାଇଁ, କୌଣସି ଗୋଟେ ମାଧ୍ୟମରେ ନିଷ୍କର୍ଷରେ ପହଞ୍ଚିବା ପାଇଁ, ଯୋଉଥିପାଇଁ କି ଇଏ ବୋଧେ 12 ନମ୍ବର ବୈଠକ ହଉଛି। ତେଣୁ ବାରମ୍ବାର ଏମିତି ବୈଠକ ଚାଲିଛି। ମତେ ଲାଗୁଛି ଏଇ ଯୋଉ ବୈଠକ ହବ, ଏଇ ବୈଠକରେ କିଛି ଗୋଟେ
ନିହାତି ବୈଠକରୁ କୌଣସି ନିଷ୍କର୍ଷ ବାହାରିପାରେ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲା ପ୍ରତିନିଧି, ଆଲୋଚନା କରିଥିଲେ। ସୀମା ବିବାଦକୁ ନେଇକି ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ଆଜି ପ୍ରଶାସନିକ ସ୍ତରରେ ଏକ ବଡ଼ ବୈଠକ ରହିଛି। 11ଟା ସମୟରେ ବୈଠକ ବସିବ ଏବଂ ପଶ୍ଚିମ ମେଦିନପୁରର ସର୍କିଟ ହାଉସରେ ବୈଠକ ରହୁଛି। ବୈଠକରେ ଜିଓ ଟ୍ୟାଗିଂ ମାଧ୍ୟମରେ ସୀମା ନିର୍ଦ୍ଧାରଣ ନେଇ ସବିଶେଷ ଆଲୋଚନା ହେବାର ପ୍ରସ୍ତାବ ରହିଛି ଏବଂ ରେଫରେନ୍ସ ପଏଣ୍ଟ କିଛି ଦିଆଯାଇଛି। ପଶ୍ଚିମବଙ୍ଗରୁ 52ଟି, ଓଡ଼ିଶା ପକ୍ଷରୁ 36ଟି ରେଫରେନ୍ସ ପଏଣ୍ଟ ଦିଆଯାଇଛି।